ସ୍ଥଳରେ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଏନଡିଆରଏଫ କୁ କଲ୍ କରାଯାଇ ନାହିଁ। ଆମେ ଆଲୋଚନା କରିଥିଲୁ ଏନଡିଆରଏଫ ର ବରିଷ୍ଠ ଅଧିକାରୀ ମାନଙ୍କ ସହ, ସେମାନେ ଆଲର୍ଟ ଅଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କିଛି ସମୟ ତଳେ ଯାହା ସୂଚନା ମିଳିଛି ଏନଡିଆରଏଫ ପକ୍ଷରୁ, ଏନଡିଆରଏଫ କୁ ଆଲର୍ଟ କରାଯାଇ ନାହିଁ। ତେଣୁ ଆବଶ୍ୟକତା ରହିଛି ଗାୟତ୍ରୀ ବାସ୍ତବିକ ଏନଡିଆରଏଫ କୁ କଲ୍ କରିବା ପାଇଁ ଏବଂ ଏନଡିଆରଏଫ, କାରଣ ଏନଡିଆରଏଫ ପାଖରେ ଅତ୍ୟାଧୁନିକ ଉପକରଣ ରହିଛି, ଯୋଉ କଟିଂ ଇକ୍ୱିପମେଣ୍ଟ ରହିଛି ତାହା ଅତ୍ୟାଧୁନିକ ଉପକରଣ ରହିଛି ଏନଡିଆରଏଫ ପାଖରେ। ଓଡ୍ରାଫ ପାଖରେ ରହିଛି ସତ, କିନ୍ତୁ ତାର ପରିମାଣ ବହୁତ କମ ଏବଂ ଏନଡିଆରଏଫ ୱେଲ୍ ଇକ୍ୱିପ୍ଡ ଆମେ କହିପାରିବୁ ଏଇ ଘଟଣା ଗୁଡ଼ିକୁ ହ୍ୟାଣ୍ଡେଲ କରିବା ପାଇଁ।
ବିଲକୁଲ, ଓଡ୍ରାଫ ଟିମ୍ ବର୍ତ୍ତମାନ ରହିଛନ୍ତି ଏବଂ ଏନଡିଆରଏଫ ଟିମ୍ର ଆବଶ୍ୟକତା ଦେଖୁଛନ୍ତି ନବେଶ।
କିନ୍ତୁ ଏପର୍ଯ୍ୟନ୍ତ
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି ଆପଣ ଦେଖୁଛନ୍ତି, କାହିଁକିନା ଲଗାତାର ସ୍ଥିତି ଉପରେ ଆପଣଙ୍କର ନଜର ରହିଛି।
କହିବା ତେବେ ଯାହା ଆମେ ଆଲୋଚନା କରିଥିଲୁ ଅଗ୍ନିଶମ ବିଭାଗର ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ 5ରୁ 7 ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟି ସାରିଛି। ହସ୍ପିଟାଲରେ, ନିକଟସ୍ଥ ହସ୍ପିଟାଲରେ ସେମାନଙ୍କର ମୃତଦେହ ଗୁଡ଼ିକ ରହିଛି। ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡିନାହିଁ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ସେଠାକାର ଯୋଉ ରହିଛନ୍ତି ଲୋକାଲ ଆଡମିନିଷ୍ଟ୍ରେସନ, ସେମାନେ ହିଁ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନାହିଁ। ବାକି କେତେ ଲୋକ ଚାପି ହୋଇ ରହିଛନ୍ତି, କେତେ ଲୋକ ଟ୍ରେନ ବଗି ତଳେ ଏବେ ବି ରହିଛନ୍ତି, ତାହା ଏବେ ବି ଅସ୍ପଷ୍ଟ ରହିଛି, କାରଣ ଗୋଟିଏ ପରେ ଗୋଟିଏ ବଗି ପରସ୍ପର ଉପରେ ମାଡି ଯାଇଛି। ଏବଂ ଯାହା ସୂଚନା ମିଳିଛି ରେଳବାଇ ପକ୍ଷରୁ, 57ଟି ରହିଥିଲା ବଗି ଏବଂ 57ଟି ବଗିରୁ 8ଟି ବଗି ଡିରେଲମେଣ୍ଟ ହୋଇଛି।
ବିଲକୁଲ ନବେଶ, ପୁଣି ଫେରୁଛି ଆପଣଙ୍କ ପାଖକୁ।
ବଡ କଥା ଗୋଟେ
ପୁଣି ଥରେ ଅପଡେଟ୍ କହିଦେବାକୁ ଚାହିଁବି ଦର୍ଶକଙ୍କୁ, ଖାଲି ଥିଲା ଦୁର୍ଘଟଣାଗ୍ରସ୍ତ ମାଲବାହୀ ଟ୍ରେନ ଏବଂ ଖଡଗପୁରରୁ ଛତ୍ରପୁରକୁ ଆସୁଥିଲା ଏହି ମାଲବାହୀ ଟ୍ରେନଟି ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରେନ ଦୁର୍ଘଟଣାର CPRO Biswajit Sahu, East Coast Railway ପକ୍ଷରୁ ସୂଚନା ଦିଆଯାଇଛି ଯେ 8ଟି ଯାତ୍ରୀବାହୀ ଟ୍ରେନ ବାତିଲ କରାଯାଇଛି, 12ଟି ଟ୍ରେନର ଗତିପଥ ବଦଳାଯାଇଛି, 5ଟି ଟ୍ରେନକୁ ଆଂଶିକ ବାତିଲ କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସୁଦ୍ଧା ଟ୍ରେନ ଦୁର୍ଘଟଣାର CPRO Biswajit Sahu, East Coast Railway ପକ୍ଷରୁ ସୂଚନା ଦିଆଯାଇଛି ଯେ 8ଟି ଯାତ୍ରୀବାହୀ ଟ୍ରେନକୁ ବାତିଲ କରାଯାଇଛି, 12ଟି ଟ୍ରେନର ଗତିପଥ ବଦଳାଯାଇଛି, 5ଟି ଟ୍ରେନ ଆଂଶିକ ବାତିଲ କରାଯାଇଛି। ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି। ଯାଜପୁର ମାଲବାହୀ ଟ୍ରେନ ଦୁର୍ଘଟଣାକୁ ନେଇ ବିଭିନ୍ନ ମହଲରୁ ଦୁଃଖ ପ୍ରକାଶ କରାଯାଉଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। କିନ୍ତୁ ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ସକାଳ 6ଟା 44 ମିନିଟ୍ ସମୟରେ ହୁଏତ କେହି ଜାଣିନଥିଲେ ଏଭଳି ଅଘଟଣର ସାମ୍ନା କରିବେ। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଯାତ୍ରୀମାନେ ଅପେକ୍ଷା କରିଥାନ୍ତି, ସେଇଭଳି ଭାବରେ ଯାତ୍ରୀମାନେ ଅପେକ୍ଷାରତ ଥିଲେ, କିନ୍ତୁ କେହି ହୁଏତ ଜାଣିନଥିଲେ ମୃତ୍ୟୁ ସେମାନଙ୍କର ସମ୍ମୁଖରେ ରହିଛି। ବର୍ତ୍ତମାନର ଯାହା ସୂଚନା, ୩ ଜଣଙ୍କର ମୃତ୍ୟୁ ହୋଇଛି, 5ରୁ 7 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି, ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆହୁରି ବହୁ ଲୋକ ଫସି ରହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଖାଲି ଥିଲା ଯଦିଓ ଦୁର୍ଘଟଣାଗ୍ରସ୍ତ ମାଲବାହୀ ଟ୍ରେନ ଏବଂ ଖଡଗପୁରରୁ ଛତ୍ରପୁରକୁ ମାଲବାହୀ ଟ୍ରେନଟି ଆସୁଥିଲା। CPRO Biswajit Sahu, East Coast Railway ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 8ଟି ଯାତ୍ରୀବାହୀ ଟ୍ରେନକୁ ବାତିଲ କରାଯାଇଛି, 12ଟି ଟ୍ରେନର ଗତିପଥ ବଦଳାଯାଇଛି, 5ଟି ଟ୍ରେନକୁ ଆଂଶିକ ବାତିଲ କରାଯାଇଛି, ଯଦ୍ୱାରା ବହୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁମାନେ କି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି, ନିଜ କର୍ମସ୍ଥାନକୁ ଯିବା ପାଇଁ ଅପେକ୍ଷାରତ ଥିଲେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା 12ଟି ଟ୍ରେନର ଗତିପଥକୁ ବଦଳାଯାଇଛି, 5ଟି ଟ୍ରେନକୁ ଆଂଶିକ ବାତିଲ କରାଯାଇଛି, 8ଟି ଯାତ୍ରୀବାହୀ ଟ୍ରେନକୁ ବାତିଲ କରାଯାଇଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନର ପୁରା ସ୍ଥିତି ଉପରେ ଆମର ନଜର ରହିଛି। ବର୍ତ୍ତମାନ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ କରୁଛନ୍ତି। ସୁରକ୍ଷା କଥାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ରେଳ ଟ୍ରାକ୍ର ମରାମତି କରାଯାଉନି ବୋଲି କୁହାଯାଉଛି। ନଭେଶ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ନଭେଶ, ପୂର୍ବରୁ ମଧ୍ୟ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା। ସେମାନେ କୋଉଠି ନା କୋଉଠି କହୁଥିଲେ ଯେ ଉଦ୍ଧାର କାର୍ଯ୍ୟରେ କୋଉଠି ନା କୋଉଠି ବିଳମ୍ବିତ ପରିଲକ୍ଷିତ ହେଉଛି, ବିଳମ୍ବ ପରିଲକ୍ଷିତ ହେଉଛି। ତେଣୁ ଓଡ୍ରାଫ ଟିମ୍ ତ ବର୍ତ୍ତମାନ ପହଞ୍ଚି ସାରିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫ ଟିମ୍ର ଆବଶ୍ୟକତା ରହୁଛି, ଏନଡିଆରଏଫ ଟିମ୍ ଆସିବେ କି ନାହିଁ ସେ ନେଇ କିଛି ସୂଚନା ମିଳୁଛି କି?
ଏନଡିଆରଏଫ ଟିମ୍ ମୁଣ୍ଡୁଳିରେ ସମ୍ପୂର୍ଣ୍ଣ ସଜାଗ ରହିଛି, ପ୍ରସ୍ତୁତ ଅଛି, ଆଲର୍ଟ ମୋଡରେ ଅଛି। କିନ୍ତୁ ଯାହା ଏନଡିଆରଏଫ ର କର୍ମକର୍ତ୍ତା ମାନଙ୍କ ସହ ଆମେ ଅଳ୍ପ ସମୟ ତଳେ ଆଲୋଚନା କରିଥିଲୁ ଗାୟତ୍ରୀ, ସେମାନେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କଲ୍ ପାଇନାହାନ୍ତି। ଯଦି କଲ୍ ମିଳୁଛି ତେବେ ସେମାନଙ୍କର ଟିମ୍ ଯାହାକି ଆଲର୍ଟ ଅଛି ଏବଂ ସେ ଟିମ୍ରେ 40 ଜଣ ସଦସ୍ୟ ଅଛନ୍ତି, ଅତ୍ୟାଧୁନିକ ଉପକରଣ ଯାହାକି ଓଡ୍ରାଫ ପାଖରେ ନାହିଁ ସେ ସବୁ ଉପକରଣ ସହିତ ସେ ଟିମ୍ ବାହାରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏପର୍ଯ୍ୟନ୍ତ 10 ମିନିଟ୍ ତଳ ପର୍ଯ୍ୟନ୍ତ ତାଙ୍କ ପାଖରେ ଖବର ନଥିଲା। ଯଦି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉ ତେବେ ସେ ଟିମ୍ ବାହାରିବ। ଆଉ ଗୋଟେ ଯଦି ଗୁରୁତ୍ୱପୂର୍ଣ୍ଣ ସୂଚନା କଥା କହିବା, ଯୋଉ ମେଡିକାଲ ଟିମ୍ଟି ଯାଇ ପହଞ୍ଚିଥିଲା, ସେମାନେ ପ୍ରଥମେ ଯାଇ ଯୋଉ ରହିଛନ୍ତି ଟ୍ରେନର ଯେ ଡ୍ରାଇଭର ରହିଛନ୍ତି ଏବଂ ତାଙ୍କ ଆସିଷ୍ଟାଣ୍ଟ ଉଭୟଙ୍କର ରକ୍ତ ନମୁନା ମଧ୍ୟ ସେମାନେ ସଂଗ୍ରହ କରିସାରିଛନ୍ତି ଏବଂ ସେଥିରୁ ଜଣାପଡିବ ଯେ ଡ୍ରାଇଭର ଏବଂ ତାଙ୍କର ଆସିଷ୍ଟାଣ୍ଟ ନିଶାସକ୍ତ ଥିଲେ ବା ନାହିଁ ଏବଂ ତାହା ବ୍ଲଡ ଟେଷ୍ଟ ରିପୋର୍ଟରୁ ଜଣାପଡିବ। ଏହା ଗୋଟେ ଫର୍ମାଲିଟି ଥାଏ ଏବଂ ସେ ଫର୍ମାଲିଟି ବର୍ତ୍ତମାନ ପୂରଣ କରାଯାଉଛି, ଏକଥା ଯାହା ରେଳବାଇ ପକ୍ଷରୁ କୁହାଯାଉଛି। ଆଉ ଗୋଟେ ସନ୍ଦେହ ବର୍ତ୍ତମାନ ରେଳବାଇ ପକ୍ଷରୁ ବ୍ୟକ୍ତ କରାଯାଉଛି, ଯେହେତୁ ଟ୍ରାକଟି ଖାଲି ଥିଲା, ଟ୍ରେନର ଗତି ସ୍ପିଡ ଥିଲା ଏବଂ ଷ୍ଟେସନକୁ ପାର କରିଯାଇଥିଲା ପାଖାପାଖି 6ରୁ 7ଟି ବଗି ଏବଂ ସେଇ ସମୟରେ ଦୁର୍ଘଟଣା ଘଟିଛି। ତେଣୁ ଯୋଉ ରହିଥିଲେ ଟ୍ରେନର ଯେ ପାଇଲଟ ବା ଯେ ଡ୍ରାଇଭର, ସେ ହଠାତ୍ ବ୍ରେକ୍ ଲଗେଇଛନ୍ତି ଟ୍ରେନରେ। ତେବେ ସେ ହଠାତ୍ ନିଜେ ସ୍ୱଇଚ୍ଛାରେ ବ୍ରେକ୍ ଲଗେଇଛନ୍ତି କିମ୍ବା ବ୍ରେକ୍ଟି ଲାଗିଯାଇଛି ତାହା ଅସ୍ପଷ୍ଟ ରହିଛି, କାରଣ କୌଣସି ପ୍ରକାର ଅବଷ୍ଟାକଲ ସାମ୍ନାରେ ନଥିଲା, କୌଣସି ପ୍ରକାର ପ୍ରତିବନ୍ଧକ ସାମ୍ନା ନଥିଲା। ଯଦି ଟ୍ରେନର ଗତିଟି ଦ୍ରୁତ ଥିଲା ତେବେ ସେ ଟ୍ରେନ ଆରାମରେ ପାର କରିଯାଇଥାନ୍ତା, କିନ୍ତୁ ଟ୍ରେନକୁ ଏକ ପ୍ରକାର କହିବା ଯେ ମାନୁଆଲି ହଉ କିମ୍ବା ଅଟୋମେଟିକାଲି ହଉ କିମ୍ବା କୌଣସି କାରଣ ଯୋଗୁଁ ଟ୍ରେନକୁ ଅଟକା ଯାଇଥିଲା, ବ୍ରେକ୍ ଲଗା ଯାଇଥିଲା। ତେବେ ସେ ବ୍ରେକ୍ ଡ୍ରାଇଭର ଜଣକ କାହିଁକି ଏବଂ କୋଉ ପରିସ୍ଥିତି ଲଗେଇଥିଲେ ତାହା ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଏ ନେଇକି ଯାହା ଗୋଟେ ବିଶ୍ୱ ସୂତ୍ର ଜଣାପଡିଛି, ସମ୍ପୃକ୍ତ ଡ୍ରାଇଭରକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେଇ ଡ୍ରାଇଭରଙ୍କର ବୟାନ ରେକର୍ଡ ମଧ୍ୟ କରାଯାଉଛି। ତା ସହିତ ତାଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଯୋଉ ରହିଛନ୍ତି ଲୋକୋମୋଟିଭ ର ଯୋଉ 2 ଜଣ କର୍ମଚାରୀ, ସେମାନଙ୍କର ମଧ୍ୟ କହିବା ଯେ ବୟାନ ରେକର୍ଡ କରାଯାଉଛି। ଅଳ୍ପ କିଛି ସମୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହବ ଯେ ସେମାନେ ଆଲକୋହଲ ନେଇଥିଲେ କିମ୍ବା ନାହିଁ, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ବା ନାହିଁ। ଯଦି ଥିଲେ ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଯଦି ଜଣାପଡେ ଯେ ଟ୍ରେନକୁ ର ବ୍ରେକକୁ ନିଜେ ଡ୍ରାଇଭର ଲଗେଇଛନ୍ତି, ବ୍ରେକ୍ ମାରିଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଉତ୍ତର ତାଙ୍କଠୁ ହାସଲ କରାଯିବ, କାରଣ ଦର୍ଶାଅ ନୋଟିସ ତାଙ୍କୁ ଜାରି କରାଯିବ ଏବଂ ସେ ନେଇ ଗୋଟେ ତଦନ୍ତ କମିଟି ମଧ୍ୟ ପ୍ରତିଥର ଭଳି ବସିବ। ୟା ବ୍ୟତୀତ ଆମେ ଯଦି କହିବା ହେଲ୍ପଲାଇନ ମଧ୍ୟ ଜାରି କରାଯାଇଛି, ହେଲ୍ପଲାଇନ ଯୋଉ ହେଲ୍ପ ଡେସ୍କ ମଧ୍ୟ ଜାରି କରାଯାଇଛି ଏବଂ ରେଳବାଇ ପକ୍ଷରୁ ପ୍ରତିଟି ମେଜର ଷ୍ଟେସନରେ ଗୋଟେ ଗୋଟେ ହେଲ୍ପ ଡେସ୍କ କରାଯାଇଛି। ଆମେ ଅଳ୍ପ ସମୟ ପରେ କଟକ ଷ୍ଟେସନରେ ମଧ୍ୟ ଚିତ୍ର ଦେଖେଇବୁ, ବାସ୍ତବ କଟକ ଷ୍ଟେସନରେ କେମିତି ହେଲ୍ପ ଡେସ୍କ କାମ କରୁଛି ଏବଂ ବିଶେଷ କରି ଯୋଉ ଯାତ୍ରୀମାନେ ହଜାର ହଜାର ସଂଖ୍ୟାର ଯାତ୍ରୀ ସକାଳୁ ଏ ପର୍ଯ୍ୟନ୍ତ 10:30 ବାଜିବାକୁ ଯାଉଛି, ହଜାର ହଜାର ଯାତ୍ରୀ ବିଭିନ୍ନ ଷ୍ଟେସନରେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ଟ୍ରେନ କେତେବେଳେ ଆସିବ। ଆପଣ ଯେମିତି ସୂଚନା ଦେଉଛନ୍ତି, 8ଟି ଟ୍ରେନକୁ ବାତିଲ କରାଯାଇଛି ଏବଂ କିଛି ଟ୍ରେନର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ସେ ଯୋଉଠି ଗତିପଥ ପରିବର୍ତ୍ତନ ହେଇଛି ସେ ପର୍ଯ୍ୟନ୍ତ ନିୟରେଷ୍ଟ ଯୋଉ ଷ୍ଟେସନରୁ କେମିତି ଲୋକମାନଙ୍କୁ ନିଆଯିବ, ବସ୍ ବ୍ୟବସ୍ଥା କରାଯିବ କିମ୍ବା ଅନ୍ୟ କୌଣସି ଭେହିକିଲର ବ୍ୟବସ୍ଥା କରାଯିବ ରେଳବାଇ ପକ୍ଷରୁ, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ମୋଟାମୋଟି ଭାବେ ବହୁତ ଲୋକ ସଫର ହୋଇଛନ୍ତି, କିଛି ଲୋକଙ୍କର ମୃତ୍ୟୁ ଘଟିଛି, କିଛି ଲୋକ ଏବେ ବି ଆହତ ଅଛନ୍ତି ଏବଂ ୟାର ଯଦି ପାର୍ଶ୍ୱ ପ୍ରତିକ୍ରିୟା କଥା କହିବା ତେବେ ବହୁତ ଲୋକ ଏବେ ଏଇ ଟ୍ରେନ ଦୁର୍ଘଟଣା ଯୋଗୁଁ ହଇରାଣ ହେଉଛନ୍ତି। ଏବଂ ଯଦି ମୁଖ୍ୟ ରୁଟ୍ କଥା କହିବା, କୋଲକାତାରୁ ଭୁବନେଶ୍ୱର ଯୋଉ ରୁଟ୍ଟି, ସେ ରୁଟ୍ଟି ବର୍ତ୍ତମାନ ବ୍ଲକ୍ ହେଇଛି ଏବଂ ସେ ରୁଟ୍ ଦେଇକି ଯାନବାହନ ଚଳାଚଳ କେବେ ସମ୍ଭବ ହବ ବା ବିଶେଷ କରି ଯୋଉ ଟ୍ରେନ ଚଳାଚଳ କେବେ ସମ୍ଭବ ହବ, କେତେବେଳେ ସୁଦ୍ଧା ସମ୍ଭବ ହବ, ତା ଏପର୍ଯ୍ୟନ୍ତ ବି ରେଳବାଇ ପକ୍ଷରୁ କୌଣସି ସ୍ପଷ୍ଟ ଭାବେ ସୂଚନା ଦିଆଯାଇ ନାହିଁ। କିନ୍ତୁ ମୁଖ୍ୟତଃ ହଉଛି ସମୟ ଲାଗିପାରେ, ହୁଏତ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଲାଗିପାରେ, କାରଣ ଗୋଟିଏ କି ଦୁଇଟି ବଗି ନୁହେଁ, 8ଟି ବଗି ଇତସ୍ତତ ଭାବେ ପୁରା ଟ୍ରାକରେ ବିଖରି
ଟିକେ ନଭେଶ, ଟିକେ ଅଟକେଇବି ଆପଣଙ୍କୁ। ଆମେ ପୁଣି ଲଗାତାର ଅପଡେଟ୍ ଯେହେତୁ ଦେଉଛେ, ଫେରିବା ଆପଣଙ୍କ ପାଖକୁ ଏବଂ ସେଠାକାର ଚିତ୍ର ଦେଖେଇବା। କିନ୍ତୁ ବର୍ତ୍ତମାନ ଯୋଉ କହୁଛେ, ଏଇ ଯୋଉ ଦୁର୍ଘଟଣା ଘଟି ଯାଇଛି, ମାଲବାହୀ ଟ୍ରେନଟି ଯୋଉ ଖଡଗପୁରରୁ ଛତ୍ରପୁରକୁ ଯାଉଥିଲା, ତାପରେ ଯୋଉ ଦୁର୍ଘଟଣା ଘଟିଲା, ତା ପାଇଁ ଯୋଉ ବାତିଲ ହୋଇଛି ଟ୍ରେନ ଗୁଡ଼ିକ, ସେ ସବୁ ସମ୍ପର୍କରେ ସୂଚନା ଦେବା, ଯାହା ସିପିଆରଓ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଏବଂ ଯୋଉ 8ଟି ଯାତ୍ରୀବାହୀ ଟ୍ରେନ ବାତିଲ ହୋଇଛି ବୋଲି ସିପିଆରଓ ବିଶ୍ୱଜିତ ସାହୁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା ମିଳିଛି। 8ଟି ଯାତ୍ରୀବାହୀ ଟ୍ରେନ ଯୋଉ ବାତିଲ ହୋଇଛି, 12ଟି ଟ୍ରେନ ନିଜର ଗତିପଥ ବଦଳାଇଛି, 5ଟି ଟ୍ରେନ ଆଂଶିକ ବାତିଲ ହୋଇଛି। କୋରେଇ ଦୁର୍ଘଟଣା ଯୋଗୁଁ 8ଟି ଟ୍ରେନ ବାତିଲ ହୋଇଛି, 12ଟି ଟ୍ରେନ ତାର ଗତିପଥ ରୁଟ୍ ଚେଞ୍ଜ କରାଯାଇଛି, 5ଟି ଟ୍ରେନ ସାମୟିକ ଭାବେ ଆଂଶିକ ଭାବେ ବାତିଲ କରାଯାଇଛି। ଗାୟତ୍ରୀ, ଆମେ ଯଦି ପ୍ରଥମେ ଦେଖିବା ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ, ସେଟାକୁ ବାତିଲ କରାଯାଇଛି।
ବିଲକୁଲ ସ୍ୱାତି, ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି।
ତା ସହିତ ଶାଲିମାର ପୁରୀ ଏକ୍ସପ୍ରେସ ବାତିଲ ହୋଇଥିବା ବେଳେ
ଏବଂ ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି।
ସେପଟେ କଟକ ଭଦ୍ରକ କଟକ ପାସେଞ୍ଜର ସ୍ପେଶାଲ।